ପୁରୀର ସୁବର୍ଣ୍ଣ ବେଳାଭୂମିରେ ଉଡ଼ିବ ବ୍ଲୁ ଫ୍ଲାଗ୍। ଡେନମାର୍କ ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫି ପୁରୀର ସୁବର୍ଣ୍ଣ ବେଳାଭୂମିକୁ ବୁଲି ବ୍ଲୁ ଫ୍ଲାଗ୍ର ମାନ୍ୟତା ଦେଇଛନ୍ତି। ତେବେ ଓଡ଼ିଶାର ଏକମାତ୍ର ବେଳାଭୂମି ପୁରୀକୁ ଏହି ବିଶ୍ୱସ୍ତରୀୟ ମାନ୍ୟତା ମିଳିଛି। ପ୍ରଥମ ଉଦ୍ୟମରେ ହିଁ ପୁରୀ ବେଳାଭୂମି ଏହି ବିଶ୍ୱସ୍ତରୀୟ ମାନ୍ୟତା ପାଇବାରେ ସଫଳ ହୋଇଛି। ପୁରୀ ସହ ଦେଶର 8 ବେଳାଭୂମି ପ୍ରଥମ ଉଦ୍ୟମରେ ବ୍ଲୁ ଫ୍ଲାଗ୍ର ମାନ୍ୟତା ପାଇଛନ୍ତି। ତେବେ ପୁରୀ ଦିଗବାରେଣୀ ଖୁଣ୍ଟିଠାରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ବେଳାଭୂମିର ସୌନ୍ଦର୍ଯ୍ୟକରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏନେଇ ଅଭିନନ୍ଦନ ଜଣାଇଛନ୍ତି। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏହାର ସବୁ ଶ୍ରେୟ ଜିଲ୍ଲାବାସୀଙ୍କୁ ଦେଇଛନ୍ତି। ସେପଟେ ବିଶ୍ୱର ତଟବର୍ତ୍ତୀ ଅଞ୍ଚଳ ଭିତରେ ବେଳାଭୂମି ସଫେଇ କ୍ଷେତ୍ରରେ ଭାରତକୁ ତୃତୀୟ ସର୍ବୋଚ୍ଚ ସମ୍ମାନ ବେଷ୍ଟ ପ୍ରାକ୍ଟିସ୍ ଆୱାର୍ଡ ମିଳିଛି। ଏନେଇ ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରଥମ ଉଦ୍ୟମରେ ବ୍ଲୁ ଫ୍ଲାଗ ଏବଂ ଯଦି ଆମେ ଦେଖିବା ଓଡ଼ିଶାର ଏକମାତ୍ର ବେଳାଭୂମି ସ୍ଥାନ ପାଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯେଉଁ ବହୁ ଦଶନ୍ଧି ପରେ ତାର ପୁରୀ ଯେଉଁ ସ୍ୱର୍ଣ୍ଣାଭ ବେଳାଭୂମି ତାର ଠିକ୍ ରୂପରେଖ ଫେରି ପାଇଛି, ଯାହାକୁ ନେଇକି ଯେଉଁ ଆନ୍ତର୍ଜାତୀୟ ସ୍ତରରେ ତାର ଗୋଟେ ମାନ୍ୟତା ମିଳିଛି, ଯାହାକୁ ନେଇକି ବେଶ ସମସ୍ତେ ମଧ୍ୟ ଖୁସି ପ୍ରକଟ କରୁଛନ୍ତି। ଏବଂ ଆମେ ମଧ୍ୟ ଦେଖାଉଛୁ, ଏଇ ହେଉଛି ସେଇ ବ୍ଲୁ ଫ୍ଲାଗ୍ ବିଚ୍ ରହିଛି, ଯାହାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପୁରୀକୁ ଏଇ ପୁରୀର ଏଇ ଯେଉଁ ଦିଗବାଣୀ ଖୁଣ୍ଟି ଠାରୁ କହିବା ମେଫେୟାର ପର୍ଯ୍ୟନ୍ତ ଏଇ ବେଳାଭୂମିକୁ ତାରେ ବଛା ଯାଇଥିଲା। ଏଇଠି ବ୍ଲୁ ଫ୍ଲାଗ୍ ବିଚ୍ର ତିଆରି କରାଯାଇଥିଲା। ଏବଂ ଦେଖନ୍ତୁ, ଏଇ ହେଉଛି ସେ ତାର ରୂପରେଖ ରହିଛି, ଯାହାକି ଏଇଠି ଗୋଟେ ପର୍ଯ୍ୟଟକ ଆସିଲେ ମଧ୍ୟ ଯେଭଳି ଭାବେ ତାର ବାଥିଂ ଜୋନ୍ ରହିଛି ଏବଂ ଏଥିସହିତ ପାମ୍ ଟ୍ରି ରହିଛି ଏବଂ ବସିବା ପାଇଁ ମଧ୍ୟ ବ୍ୟାମ୍ବର ଚେୟାର ରହିଛି, ଏଭଳି ଭାବେ ରହିଛି, ଯାହାକି କହିବା ଦେଶୀୟ ଏବଂ ବିଦେଶୀ ପର୍ଯ୍ୟଟକମାନେ ବେଶ ଆକୃଷ୍ଟ ହେଉଛନ୍ତି ଏଇ ବ୍ଲୁ ଫ୍ଲାଗ୍ ବିଚ୍ ପ୍ରତି। ଏବଂ ଯାହାକୁ ନେଇକି ଗତକାଲି ମଧ୍ୟ ଯେଉଁ କହିବା ଅନ୍ତର୍ଜାତୀୟ ସ୍ତରରେ ୟାକୁ ମାନ୍ୟତା ମିଳିଛି, ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ମିଳିଛି। ଏବଂ ବିଶେଷ ଭାବେ 2014ରେ ଯେଉଁ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଦ୍ୱାରା ଯେଉଁ ଦେଶର 11ଟି ବ୍ଲୁ ଫ୍ଲାଗ୍ ବିଚ୍ ପ୍ରୋଜେକ୍ଟ ଆସିଥିଲା, ସେଥିମଧ୍ୟରୁ ପୁରୀ ଏବଂ ପ୍ରଥମ ଥର ପାଇଁ ପୁରୀକୁ ଚୁଜ୍ କରାଯାଇଥିଲା ଏବଂ ସେଥିରେ ମଧ୍ୟ ମନୋନୀତ ହୋଇଥିଲା ଏବଂ ଯାହାକି ତାକୁ ମାନ୍ୟତା ମିଳିଛି, ଅନ୍ତରାଜ୍ୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ମିଳିଛି। ଏବଂ ଏଥିସହିତ ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ ଆପଣ ଜାଣିଥିବେ ଯେଉଁ ଟିକେଟ୍ର ବ୍ୟବସ୍ଥା ରହିଛି ଏବଂ ଗୋଟେ ପର୍ଯ୍ୟଟକ ତାର 20 ଟଙ୍କା ଦେଇକି 3 ଘଣ୍ଟା ୟା ଭିତରେ ଯେଉଁ କହିପାରିବା ଯେଉଁ ବେଳାଭୂମିର ସୌନ୍ଦର୍ଯ୍ୟକରଣ କଥା କହିପାରିବା, ଯେଉଁ ସମୁଦ୍ରର ମଜା ମଧ୍ୟ ନେଇପାରିବ, ଯାହାକୁ ନେଇ ବେଶ ସମସ୍ତେ ପର୍ଯ୍ୟଟକମାନେ ଖୁସି ଅନୁଭବ କରୁଛନ୍ତି। ପ୍ରାୟତଃ ଦେଶୀୟ ବିଦେଶୀ ପର୍ଯ୍ୟଟକମାନେ ବେଶ ଆକୃଷ୍ଟ ମଧ୍ୟ ଏଇ ବ୍ଲୁ ଫ୍ଲାଗ୍ ବିଚ୍ ପ୍ରତି ହେଉଛନ୍ତି। ଏବଂ ବିଶେଷ ଭାବେ ଯେଉଁ ରହିଛି ଏଥିରୁ ଯେଉଁ କହିବା ଯେଉଁ ଟଏଲେଟ୍ କଥା କହିବା, ବାଥିଂ ଜୋନ୍ କଥା କହିପାରିବା ଏବଂ ସେଫ୍ ଜୋନ୍ର କଥା ଗୋଟେ ଆସୁଛି, କାହିଁକିନା ଆପଣ ଜାଣିଥିବେ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟୁଛି। ବିଚ୍ରେ ସ୍ନାନ କରିବା ଦ୍ୱାରା ଯେଉଁ ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଉଛନ୍ତି, କିଛି ନା କିଛି ଅଘଟଣ ଘଟୁଛି ଏବଂ ତାକୁ ମଧ୍ୟ ନଜର ରଖି ଏଟାକୁ ସେଫ୍ ବାଥିଂ ଜୋନ୍ ମଧ୍ୟ କରାଯାଇଛି, ଯାହାକି ଏଠି ମଧ୍ୟ ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ ଅଛନ୍ତି ଏବଂ ଏଠି ଯିଏ ସ୍ନାନ କରିବ ଏବଂ ଯିଏ ଗାଧେଇବ ବିଚ୍ରେ ସୁରକ୍ଷିତ ବୋଲି କୁହାଯାଉଛି। ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନୋଟିସ୍ ଦିଆଯାଇଛି। ତେବେ ଯାହା ହେଉନା କାହିଁକି, ଏଇ ବ୍ଲୁ ଫ୍ଲାଗ୍ ବିଚ୍କୁ ଗତକାଲି ମାନ୍ୟତା ମିଳିବା ପରେ ଏ ଯେଉଁ ବ୍ଲୁ ଫ୍ଲାଗ୍ର ଯେଉଁ ଉଡ଼ିବ, ଆଜିଠାରୁ ହିଁ ବ୍ଲୁ ଫ୍ଲାଗ୍ ଉଡ଼ିବ। କେବଳ ଆପଣ ଜାଣିଥିବେ କେବଳ ଜାତୀୟ ପତାକା ତିରଙ୍ଗା ଉଡ଼ିଥାଏ ଏବଂ ଯେଉଁ ମୋ ବିଚ୍ର ପତାକା ଉଠିଥାଏ, କିନ୍ତୁ ଆଜିଠାରୁ ଉଡ଼ିବ ବ୍ଲୁ ଫ୍ଲାଗ୍ ବିଚ୍ର। ଯେହେତୁ ଗତକାଲି ମାନ୍ୟତା ମିଳିସାରିଛି, ଆଜି ଏଇ ବିଚ୍ରେ ବ୍ଲୁ ଫ୍ଲାଗ୍ ବିଚ୍ର ମଧ୍ୟ ପତାକା ଉଡ଼ିବ, ଯାହାକୁ ନେଇ ବେଶ ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଏବଂ କହିପାରିବା ପୁରୀ ବିଚ୍କୁ ସମସ୍ତେ ଯେହେତୁ ପ୍ରଥମରୁ ହିଁ ପସନ୍ଦ କରୁଥିଲେ, ଯେହେତୁ ଏଇଟା ଗୋଟେ ଗୋଲ୍ଡେନ୍ ବିଚ୍ ବୋଲି ପୂର୍ବରୁ କୁହାଯାଉଥିଲା ଏବଂ ଦୀର୍ଘ ଦଶନ୍ଧି ପରେ ତା'ର ଯେଉଁ ଠିକ୍ ରୂପରେଖ ମଧ୍ୟ ଫେରି ପାଇଛି, ଯାହାକୁ ନେଇ ବେଶ ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।